Hi friends, the villager YouTube channel ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗାଁକୁ ଯିବାବେଳେ ମୋର ପୁରୁଣା ବନ୍ଧୁ ହରିମୋହନ ଭାଇ ଘର ଆଡ଼େ ଟିକେ ବୁଲି ଯାଇଥିଲି। ହରିମୋହନ ଭାଇର ଟକ ଭେଣ୍ଡି ଚାଷ ଏବଂ ଡୋନାଲ୍ଡ ଟ୍ରମ୍ପ ଧାନ ଚାଷ ବିଷୟରେ ଦୁଃଖ ସୁଖ ହୋଇଥିଲି। ଆସନ୍ତୁ ଦେଖିବା ଏ ଭିଡ଼ିଓକୁ। ଆପଣମାନେ ଏଇ ଭିଡ଼ିଓକୁ ଉପଭୋଗ କରନ୍ତୁ। ହରିମୋହନ ଭାଇ, କେମିତି ଅଛ? ଭଲ ଅଛ? ଆଉ ସବୁ ଭଲ?
ହଁ ବେ, ଏଇ ଘର କାମ ଚାଲିଥିଲା ଟିକେ।
ଆଚ୍ଛା, ଘର କାମ ମାନେ କ'ଣ ଚାଲିଛି?
ପଡୁଥିଲା ତ।
କେଉଁଠି? ଏଇଠି?
ନା, ସେଠି।
ସେଠି। ଆଚ୍ଛା, କ'ଣ ଚାଷ ହେଇଛି?
ଚାଷ ଆଉ କିଛି ନା, ଘରୁ ପ୍ରାୟ ଦେଖ।
ବିଲରୁ ବୋଧେ ଆସିଲ ତୁମେ? ବିଲ କାମ ଇଏ କାମ ଚାଲିଥିଲା। ଆଚ୍ଛା, ହଁ। ଦେଇକି ଚାଷ କେମିତି ହେଇଛି? ଭଲ ହେଇଛି?
ହଁ।
ଆଉ ଚାଷ ସବୁ କି ଚାଷ, କି ଧାନ ସବୁ କରିଛ ଏଥର?
ଗୋଟେ ଆଣିଛି ଆମେରିକାର ଡୋନାଲ୍ଡ ଟ୍ରମ୍ପ।
ସେଟା କି ଧାନ?
ନୂଆ ଧାନ।
ହଁ ନା?
ସତରେ ଟ୍ରମ୍ପ।
ଭଲ ହେଉଛି?
ହଁ, ଏଇ ବଡ଼ ବଡ଼ ହେଇଛି ଏକଦମ ପୁରା ଝାଡ଼।
ଝାଡ଼ ମିଳିଛି। ପାଖରେ ଏଇଠି ହେଇଛି ନା ଦୂର?
ତମ ବନ୍ଧ।
ଆଚ୍ଛା, ଆଉ ପରିବା ଚାଷ କ'ଣ ହେଇଛି?
ପରିବା ହେଇଥିଲା। ପରିବା ପୁରା
ଆସୁନ ଟିକେ ଯିବା, ଦେଖିବା କ'ଣ ହେଇଛି।
ପରିବା 2000 ଖଣ୍ଡେ ଜଣ। ପରିବା 2000 ଖଣ୍ଡେ ଲଗେଇଥିଲୁ। ବାଇଗଣ ପ୍ରାୟ 360 ମନ୍ଦା ଖଣ୍ଡେ, କାକୁଡ଼ି ସବୁ ଝଡ଼ିଆରେ ସଫା।
ହୁଁ ହୁଁ ଆଚ୍ଛା, ସବୁ ମରିଗଲା ନା?
ହଁ, ସବୁ ମରିଗଲା, ପଚିଗଲା।
ଦେଇକି କୁକୁଡ଼ା କେତେ ରଖିଛ?
କୁକୁଡ଼ା ଏଇ 70 80ଟା ହେବେ ବୋଧେ।
70 80ଟା ଦେଶୀ ଅଛି?
ଛେଳି 30ଟା ଖଣ୍ଡେ।
ଛେଳି 30ଟା ରଖିଛ। ଆଚ୍ଛା, ଯାଉ ଗୁଜୁରାଣ ଚାଲିଛି ଆଉ ସଂସ୍ଥା।
ଚାଲିଛି ସଂସ୍ଥା, ହଁ।
ସଂସ୍ଥା ଚାଲିଛି ଆଉ ନା? ହୁଁ। ଅନ୍ଧାର ହେଇଗଲାଣି ଆଉ ଦେଖାଯାଉନି। ଛେଳି ସବୁ ଅଛନ୍ତି। ଆଉ ସୁଖୀ ଜୀବନ ବିତଉଛ ଆଉ, ନୁହେଁ କି?
ସୁଖୀ ମାନେ ଦୁଃଖେ ରାମ ସୁଖେ ରାମ।
ଆଚ୍ଛା।
ଦୁଃଖେ ରାମ ସୁଖେ ରାମ।
ଆଉ ମୋବାଇଲ ଆଣିଛ ନା?
ହଁ।
ଏ ଗାଧେଇ ଯିବ?
ହଁ, ଟିକେ ଗାଧେଇବି ଗଲା।
ଆଉ ବର୍ଷା ଝଡ଼ିରେ ନଷ୍ଟ ହେଇଗଲା ନା? ହୁଁ ହୁଁ ଆଚ୍ଛା।
ନଷ୍ଟ ହେଇଗଲା। ଏଇଥିରେ ଲାଗିଥିଲା ବାଇଗଣ, ଏଇଥିରେ ଲାଗିଥିଲା ବାଇଗଣ, ଆଉ ଦେଖ।
ଏଠି ତ ବୋଉ ବୋଧେ।
ହଁ, ସେଇଥିରେ ଲାଗିଥିଲା ଜହ୍ନି। ଜହ୍ନି ଏତେ ମାତ୍ରାରେ ବର୍ଷା ହବ ନା, ଇଏରୁ ପୁରା ପାଣି ବାହାରିଲା ଆମର ଡାହିରୁ।
ସତ କି?
ହଁ।
ଓହୋ।
ଏଇଟା ବାଇଗଣ ଉପରଟା।
ଏଇଟା କି ଧାନ ଦେଇଛ?
ଏଇଟା ହେଉଛି ଏଇ ସିନ୍ଧୁ ଟାଇପ୍ର।
ଆଚ୍ଛା।
ଆଉ ଦୁଇଟା ସେପଟେ ଦୁଇଟା ହେଉଛି କାକୁଡ଼ି। ଏଇଟା ହେଉଛି ଜହ୍ନି ଫୁଲ।
ନଷ୍ଟ ହେଇଗଲା ନା?
ସେ ନଷ୍ଟ ହେଇଗଲା।
ଲଙ୍କା?
ନା, ଲଙ୍କା କରିନଥିଲି, ଲଙ୍କା କରିନଥିଲି। ଲଙ୍କା କରିଥିଲେ ତ ନଷ୍ଟ ହେଇଥାନ୍ତା। ଆଉ ଏଇଟା ପୁରା ଅକ୍ଟୋବର ପରେ ଯାହା କିଛି ଆଫ୍ଟର ହାରଭେଷ୍ଟିଂ ବହୁତ ଶୀଘ୍ର ଉଧେଇଲା, ବହୁତ ଶୀଘ୍ର। ଜୋର ମାଟି।
ଧାନ ବର୍ଷ ଭଲ ହେଇଛି ତ?
ମୋର ହେଇଯିବ ଭଲ ହବାର କାରଣ ହେଉଛି।
ଆଚ୍ଛା, ଏଇ ଆଚ୍ଛା ହରିମୋହନ ଭାଇ, ଏଇ ଗଛ କ'ଣ ଗଛ?
ଏହା ହେଉଛି କାଉଁରା।
ଏଇଟା କେମିତି? ଖଟା ଶାଗ?
ହଁ।
ଏ କେମିତି କ'ଣ ଖିଆଯାଏ, କେମିତି କ'ଣ?
ଏଟା ହେଉଛି ଖଟା କରିକି ଖିଆ ହୁଏ।
ହୁଁ ହୁଁ ଖଟା କରି ଖିଆଯାଏ। ଆଚ୍ଛା, ତାର ବି ଫଳ ହେଉଥିବ ତ?
ହଁ, ଫଳ।
ଲାଲ ଫଳ?
ଲାଲ।
ଏଇ ଲାଲ ଫଳ ଯୋଗା ତ ହୁଏ ତ?
ହଁ, ଲାଲ ଫଳ।
ହଁ, ସେଇଆକୁ ବି ଖିଆଯାଏ ଖଟା କରିକି?
ହଁ, ଖଟା କରିକି ଖିଆ ହୁଏ। ତାର ମଞ୍ଜି ଯଦି ବେଶୀ କଲେକ୍ସନ୍ ହୁଏ, ତେଲ ହୁଏ।
ଓହୋ, ତା ମଞ୍ଜି ତେଲ ହୁଏ ନା?
ହୁଏ, ହଁ।
ଭଲ ତେଲ ହୁଏ?
ହଁ, ପିଠା ପିଠା ଏଇଗା ସବୁ ଏ ବଢ଼ିଆ ହୁଏ।
ଆଚ୍ଛା, ଗୋଟେ ବଢ଼ିଆ କଥା। ଆଚ୍ଛା, ସେଇ ମଞ୍ଜି କେତେ ରେଟ୍?
ସେଇଟା ବୋଧେ କେଜି 200 ଟଙ୍କା। କେଜି 200 ଟଙ୍କା।
ହୁଁ ହୁଁ ଏହାକୁ କିସ କୁହନ୍ତି, କି ଖଟାଟା?
ମାର୍କେଟରେ। କାଉଁରା ଖଟା।
କାଉଁରା।
ହଁ।
ଆଚ୍ଛା, ଟକ ଭେଣ୍ଡି କ'ଣ, କାଉଁରା କ'ଣ?
ଭେଣ୍ଡି ଏଇଟା ବି।
ଓ, ଏଇଟାକୁ ଟକ ଭେଣ୍ଡି ବି କୁହନ୍ତି, କାଉଁରା ବି କୁହନ୍ତି।
କୁହନ୍ତି।
ଆଚ୍ଛା, ଓହୋ।
ଏ ହାଟରେ ଆକୁ ବିକ୍ରି ହୁଏ, ମୁଁ ଦେଖିଛି ହାଟରେ।
ପ୍ରବଳ। ଯେଉଁମାନେ ନେଇଥା, ଆସନ୍ତା ବର୍ଷକୁ ମୁଁ ଏଇଟା ବେଶୀ କରିବି ଭାବିଛି।
ଓ, ଏଇଟା ବି ଗୋଟେ ଲାଭଜନକ ମାନେ ଚାଷ।
ମାନେ ଭଲ କି ଭଲ ରକମ।
ଭଲ ଲାଭ ହୁଏ ନା?
ହଁ, ଭଲ।
ଆର ବେଶୀ ଖର୍ଚ୍ଚ ନାହିଁ, ନୁହଁ?
ଖର୍ଚ୍ଚ କିଛି ନାହିଁ।
କିଛି ଖର୍ଚ୍ଚ ନାହିଁ। କେମିତି କ'ଣ ଚାଷ ହୁଏ ଏଟାକୁ ଟିକେ ଆମକୁ ଟିକେ କହିଲ।
ଏଟା ହଳ କରିଦେଇକି ବୁଣିଦେଲେ ବି ହବ, ନାଳି କରିକି ବୁଣିବାଟା ଭଲ।
ଆଚ୍ଛା, ନାଳି କରିକି ବୁଣିଲେ ଭଲ।
ଭଲ। କୁଡ଼ା ଖୁସା କରିକି ତାକୁ ଟିକେ ସାର ଫାର ଦେଇକି ଇଏ କରତେ ପଡ଼ିବ।
ହଁ ହଁ
ତାହେଲେ ବଢ଼ିଆ ହବ। ମାନେ 7 ଦିନରେ କାଟିବ, ବିକିବ, କାଟିବ।
ଓ, ଆକୁ ପୁଣି କାଟିବ, ପୁଣି ଗଛ ହେଇଗଲେ ପୁଣି ବିକିବ।
ଆହୁରି ବଞ୍ଚେଇବ, ପୁଣି କାଟିବ।
ଆଚ୍ଛା, କି ରେଟ୍ରେ ବିକ୍ରି ହୁଏ ଏସବୁ?
ଗୁଟି 5 ଟଙ୍କା ବିଡ଼ା, ଛୋଟିଆ ବିଡ଼ା। ଗୁଟି 5 ଟଙ୍କା।
ଆଚ୍ଛା।
ମାନେ ଜଣେ ଦେଖୁଛି, ମୁଁ ତ ବିକିନି, ଦେଖୁଛି ହାଟରେ 500ଟା ଆରାମସେ ବିକ୍ରି ହେଇଯିବ।
ଗୋଟେ ହାଟରେ?
ହଁ, 500 ମାନେ କେତେ ଟଙ୍କା ହେଲା? 5 ଟଙ୍କା ଲେଖା 500।
ଆଚ୍ଛା, 500, ପାଞ୍ଚ ପଞ୍ଚା 25, 2500 ଟଙ୍କା ନା କେତେ?
2500।
2500 ଟଙ୍କା।
ବଢ଼ିଆ ଏଇଟା।
ଯଦି ଡେଲି 2500 ଟଙ୍କା ହୁଏ, ଖର୍ଚ୍ଚ ବି ଯାଉ କିଛି।
ହଁ, ଖର୍ଚ୍ଚ ବି ଯାଉ, ବିଶେଷ ଯାଏନି, ଖର୍ଚ୍ଚ କମ୍।
ଆର ଖର୍ଚ୍ଚ କମ୍, ମାନେ ଚାଷ ଖର୍ଚ୍ଚ କମ୍। ଆଚ୍ଛା, ଏଇଟା ଚାଷ ବେଳେ ଆମେ ଦେଖିବା ତାହେଲେ ଚାଷ କେମିତି ହେଉଛି, କ'ଣ ହେଉଛି ଆମେ। ହଉ ତାହେଲେ ସଞ୍ଜ ହେଇଗଲାଣି। ପଳେଇବା, ଜନ୍ତୁ ଫନ୍ତୁ ବାହାରିବେ, ସାପ।
ପ୍ରାୟ ବିଶେଷ ବାହାରନ୍ତିନି। ବାହାରୁଥିଲେ ପ୍ରଥମ ପ୍ରଥମ ଯେତେବେଳେ ଇଏ କଲି ସେତେବେଳେ ବାହାରୁଥିଲେ, କିନ୍ତୁ ଏବେ।
ଆଚ୍ଛା, ମାଛ ଛାଡ଼ିଛ ନା ଏଠି?
ହଁ, ମାଛ ଛଡ଼ା ହେଇଛି।
ଓହୋ। ଜାହେରା ବିଲ କେମିତି ହେଇଛି?
ଜାହିରା ବିଲ ହେଇଛି। ମୁଁ ତ ଭାଇକୁ କହି କହି ହେଲାନି। ମୁଁ କହିଲି ଯେ ତାକୁ କେନେ ଖାଲଟା ଦେଇଛୁ, ସିଏ ଗୋଟେ ଚାଷୀ ନା ନା, ସେ ଆଡ଼ିଟା ପୁରା ଖରାପ କରିଦେଇ ମୋତେ ହେଲା କଷ୍ଟ କରତେ ପଡ଼ୁଥିଲା।